ଲୁଟ୍ ପାଇଁ ଆସିଲେ, ଫେଲ୍ ମାରିବା ପରେ ଚମ୍ପଟ ମାରିଲେ। ରାଜଧାନୀରେ ପୁଣି ଆତଙ୍କ ଖେଳାଇଛନ୍ତି ATM ଲୁଟେରା ଗ୍ୟାଙ୍ଗ ଏବଂ ATMକୁ ଟାର୍ଗେଟ୍ କରିବା ପରେ ଫେଲ୍ ହେବା ପରେ ଚମ୍ପଟ ମାରିଛନ୍ତି। ନିହାତି ଭାବରେ ବାଳକାଟି ସ୍ଥିତ ଯେଉଁ ଅଟୋ ଷ୍ଟାଣ୍ଡ ରହିଛି, ଅଟୋ ଷ୍ଟାଣ୍ଡ ନିକଟରେ ଏକ SBI ATMକୁ ଟାର୍ଗେଟ୍ କରିଛନ୍ତି ଲୁଟେରା ଏବଂ ଗତକାଲି ବିଳମ୍ବିତ ରାତିରେ ସେ ଲୁଟ୍ ପାଇଁ ଉଦ୍ୟମ କରିଛନ୍ତି ଏବଂ ATMର ଯେଉଁ ସ୍କ୍ରିନ୍ ରହିଛି, ATMର ସ୍କ୍ରିନ୍କୁ ଟାର୍ଗେଟ୍ କରିଛନ୍ତି ଏବଂ ପ୍ରଥମେ ATM ସ୍କ୍ରିନ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାପରେ ଯେଉଁ CCTV footage, CCTV ଲାଗିଛି, CCTVକୁ ମଧ୍ୟ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଯେତେବେଳେ ଉଦ୍ୟମରେ ବିଫଳ ହେଲେ, ସେତେବେଳେ ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ତେବେ ନିହାତି ଭାବରେ ରାଜଧାନୀରେ ବର୍ତ୍ତମାନ ATM ଲୁଟେରା ଗ୍ୟାଙ୍ଗ ସକ୍ରିୟ ହେଉଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଯେଉଁ ୟୁନିଟ୍ 8 ଯେଉଁ ସ୍ଥିତ ଏକ ପଞ୍ଜାବ ATMରୁ ବର୍ତ୍ତମାନ ବାପ ପୁଅ ଲୁଟ୍ ପାଇଁ ଉଦ୍ୟମ କରିଥିଲେ ଏବଂ ସେ ସମୟରେ ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରିଥିଲେ ଏବଂ ତାଙ୍କଠାରୁ ଗ୍ୟାସ୍ କଟର ଏବଂ ବିଭିନ୍ନ ସରଞ୍ଜାମ ମଧ୍ୟ ଜବତ କରାଯାଇଥିଲା। ତେବେ ପୂର୍ବରୁ ମଧ୍ୟ ଲିଙ୍ଗରାଜ ଥାନା ଅଧୀନରେ ମଧ୍ୟ ଏକ ATMକୁ ଲୁଟ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଦୁର୍ବୃତ୍ତ ଏବଂ ତାଙ୍କୁ ମଧ୍ୟ ସ୍ଥାନୀୟ ଲୋକମାନେ ତାକୁ ମଧ୍ୟ ଧରି ପୋଲିସର ଜିମା ଦେଇଥିଲେ। କିନ୍ତୁ ଏଠି ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ 10ଟା ପରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି, ତେବେ ନିହାତି ଭାବରେ ତାର ଫାଇଦା ନେଇକି ବର୍ତ୍ତମାନ ଲୁଟେରାମାନେ ଏଠି ଟାର୍ଗେଟ୍ କରିଥିଲେ ଯେ ଲୁଟ୍ କରିବା ପାଇଁ। କିନ୍ତୁ ଯେତେବେଳେ ଲୁଟ୍ର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ, ସେତେବେଳେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ହୁଏତ ଯେଉଁ ATMରେ ଯେଉଁ ସାଇରନ୍ ଲାଗୁଛି, ଯଦି କିଛି କୌଣସି ପ୍ରକାର ସମସ୍ୟା ହୁଏ, ସାଇରନ୍ ସିଧାସଳଖ ଭାବରେ ହେଡ୍ ଅଫିସରେ ଜଣାପଡ଼ିଥାଏ ଏବଂ CCTV footage ଲାଗିଛି, ଚାରି ଚାରିଟି CCTV footage ରହିଛି। ତେଣୁକରି ହୁଏତ ଏଠି ଯେଉଁ ଲୁଟେରାମାନେ ଆସିଥିଲେ, ସେମାନେ ଲୁଟ୍ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ ଏବଂ ଏଠାରୁ ହିଁ ଚମ୍ପଟ ମାରିଛନ୍ତି। ତେବେ ନିହାତି ଭାବରେ CCTV footage ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ATMର ସୁରକ୍ଷା ବ୍ୟବସ୍ଥା, ବିଭିନ୍ନ ସମୟରେ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନଙ୍କୁ ଡକାଯାଇ କିଭଳି ଭାବରେ ATMକୁ ସୁରକ୍ଷା ଦିଆଯାଇପାରିବ ଏବଂ ATM ବାହାରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ବିଭିନ୍ନ ସମୟରେ ସଚେତନତା କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ATM ଯେଉଁ ବ୍ୟାଙ୍କ କର୍ମଚାରୀମାନେ ରହିଛନ୍ତି, ବ୍ୟାଙ୍କ ବର୍ତ୍ତମାନ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନେ ତାକୁ ଅଣଦେଖା କରୁଛନ୍ତି, ଯାହାଫଳରେ କି ପୁଣି ATM ଉପରେ ଟାର୍ଗେଟ୍ କରୁଛନ୍ତି ଲୁଟେରା ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବାରମ୍ବାର କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି ରାଜଧାନୀ ଏବଂ ରାଜଧାନୀ ଉପକଣ୍ଠ ଅଞ୍ଚଳ ଯେଉଁଗୁଡ଼ା ରହିଛି, ସେଠାରେ ଯେଉଁ ଥିବା ATMକୁ କିଭଳି ଭାବରେ ତୁମେ ସୁରକ୍ଷା ଦେଇପାରିବ। ତେଣୁକରି ପ୍ରତ୍ୟେକ ସମୟରେ ଏଠି ଯେଉଁ ଗାର୍ଡ଼କୁ ନିୟୋଜିତ କରିବାର ଆବଶ୍ୟକତା ରହିଛି। ତେଣୁ କିନ୍ତୁ କେଉଁଠି ନା କେଉଁଠି ଯେଉଁ ବ୍ୟାଙ୍କ ଅଧିକାରୀମାନେ ଏହାକୁ ଅଣଦେଖା କରୁଛନ୍ତି, ଯାହାଫଳରେ କି ପୁଣି ଥରେ ଟାର୍ଗେଟ୍ କରୁଛନ୍ତି, ATMକୁ ଟାର୍ଗେଟ୍ କରୁଛନ୍ତି ଲୁଟେରା। ତେବେ ନିହାତି ଭାବରେ CCTV footage ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, ପ୍ରକୃତରେ ଏହି ଲୁଟେରାମାନେ କିଏ ଏବଂ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଯେହେତୁ ATM ଲୁଟ୍ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ତେବେ କିଭଳି ଭାବରେ ସେମାନେ ପ୍ରସ୍ତୁତ କରିଥିଲେ, ତାଙ୍କର ପ୍ରି ପ୍ଲାନ୍ ପ୍ରସ୍ତୁତ କରିଥିଲେ, ସମସ୍ତ ଚିତ୍ର ଯେହେତୁ CCTVରେ କଏଦ ହୋଇଛି, ବର୍ତ୍ତମାନ CCTV footage ଆଧାରରେ ପୋଲିସ ଏହାର ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।